ଗିରଫ ହେଲେ କୁବେର ଯୋଗାଣ ଅଧିକାରୀ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ଭିଜିଲାନ୍ସ ରେଡ୍ ବେଳେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏହା ଭିତରେ ରହିଥିଲା ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା ଓ ଦୁଇଟି ଫ୍ଲାଟ୍। ମୋଟ ପାଞ୍ଚଟି ପ୍ଲଟ୍ ରହିଛି। ଏଥିରେ ରହିଛି ଭୁବନେଶ୍ୱରରେ ତିନିଟି ପ୍ଲଟ୍। ବ୍ୟାଙ୍କ ଓ ବୀମାରେ ଜମା ଅଛି 1 କୋଟି 48 ଲକ୍ଷ ଟଙ୍କା। 536 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଥିଲା। ରେଡ୍ ବେଳେ ମିଳିଥିଲା 1,21,000 ନଗଦ କ୍ୟାସ୍ ଜବତ କରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି କୁଆଡୁ ଆସିଲା, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ପ୍ରଶାନ୍ତ ଗନ୍ତାୟତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତଙ୍କ ଘର ସମେତ ସାତଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କୋଟି କୋଟି ଟଙ୍କାର ଆୟଠାରୁ ଅଧିକ ସମ୍ପତ୍ତି ଜବତ ହୋଇଛି ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଯେଭଳି ଭାବରେ ତାହା ତାଜୁବ କରିଥିଲା ଭିଜିଲାନ୍ସ ଅଧିକାରୀଙ୍କୁ ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ସୁନିତା, ଏହା ଏକ ବଡ ଖବର, କାହିଁକି ନା ଗତକାଲି ଯୋଉଭଳି ଭାବରେ ଯିଏ ରହିଛନ୍ତି ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ଗନ୍ତାୟତ, ତାଙ୍କର ସାତଟି ସ୍ଥାନରେ ଏକକାଳୀନ ଛାପା ମାରିଥିଲା ଭିଜିଲାନ୍ସ। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ତେବେ ତାଙ୍କର ଯୋଉ ଭାବରେ ଯିଏକି କୋଟି କୋଟି ସମ୍ପତ୍ତିର ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, ଯାହାକୁ ନେଇକି ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯିବ। କିନ୍ତୁ ଏଇ ଚଢଉ ବେଳେ ବା ଯାଞ୍ଚ ବେଳେ ତାଙ୍କର ଘରୁ 536 ଗ୍ରାମର ସୁନା ଅଳଙ୍କାର, ଲକ୍ଷାଧିକ ନଗଦ ଟଙ୍କା ଏବଂ ଜମା ରାଶି କୋଟିଏରୁ ଅଧିକ ଟଙ୍କା ଜମା ରାଶି, ତା ସହିତ ଭୁବନେଶ୍ୱରରେ ଯାହା କୁହାଯାଉଛି ଯେ କି ଭୁବନେଶ୍ୱରରେ ତିନୋଟି ପ୍ଲଟ ପ୍ରାଇମ ଲୋକେସନ ରହିଛି, ଏହାର ବ୍ୟତୀତ ପାଞ୍ଚଟି ପ୍ଲଟ ତାଙ୍କର ଠାବ କରାଯାଇଛି ଏବଂ ଯିଏକି ଭୁବନେଶ୍ୱରରେ ମଧ୍ୟ ଦୁଇଟି ଫ୍ଲାଟ ମଧ୍ୟ ଠାବ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏତେ ଟଙ୍କାର, ଏତେ ଯିଏକି ସମ୍ପତ୍ତିର ମାଲିକ କିଏ, ସେ ନେଇକି ଏତେ ସମ୍ପତ୍ତି କେମିତି ସେ ହାତେଇଲେ, ଏ ନେଇକି ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କୁ ଆଜି ପୁରା ଭୋର ସମୟରୁ ଏପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କରାଯାଇଥିଲା। ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରାଯାଇଥିଲା ଯେ କେବେଠାରୁ ତାଙ୍କର ଯେ ତାଙ୍କ ଦରମା ବ୍ୟତୀତ ଆଉ କଣ ରୋଜଗାର ସେ କରନ୍ତି ଏବଂ ତାଙ୍କର ପିଲା ଛୁଆଙ୍କ ପାଠ ପଢାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ବିଦେଶ ଗସ୍ତରେ ଯୋଉ ଭାବରେ ରହିଥିଲା କି ୟୁରୋପ ଏବଂ ଯେ କି ବିଭିନ୍ନ ବିଦେଶ ଗସ୍ତରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଭିଜିଲାନ୍ସର ଟିମ୍ ଛାନଭିନ କରିଥିଲେ। ତାଙ୍କର ଅଫିସ ସମେତ ଯୋଉ ଆପଣ ଦେଖିଥିବେ, ସବୁଠୁ ବଡ କଥା ହେଲା ଯେ ତାଙ୍କର ୟୁନିଟି 3 ଯୋଉ ସରକାରୀ ବାସଭବନ ଆଜବେଷ୍ଟସ ଘରୁ ଲକ୍ଷାଧିକ ନଗଦ ଟଙ୍କା ଏବଂ ଯୋଉଠାରେ 536 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଥିଲା। ତେବେ ସେ ବାବୁ ଜଣକ ଯାହା ଯାଞ୍ଚ ବେଳେ ଜଣା ପଡିଥିଲା କି ଯେ ପ୍ରଶାନ୍ତ ଗନ୍ତାୟତ ସେ ଆଜବେଷ୍ଟ ଘରେ ଭଡାରେ ରହୁଥିଲେ। ତାଙ୍କର ଫ୍ଲାଟ ଏବଂ ଆପାର୍ଟମେଣ୍ଟକୁ ଯୋଉଭଳି ଭାବରେ ଭଡାରେ ଲଗାଇଥିଲେ, କିନ୍ତୁ ସେ ଆଜବେଷ୍ଟସ ଘରେ ସେ ନିଜେ ରହୁଥିଲେ।
ନିହାତି ନିଜେ ସରକାରୀ ଆଜବେଷ୍ଟସ ଘରେ କ୍ୱାର୍ଟରରେ ରହୁଥିଲେ, କିନ୍ତୁ ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ଘର ରହିଛି, ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି ଏବଂ ଘରୁ ମଧ୍ୟ ଲକ୍ଷାଧିକ ଟଙ୍କା, ସୁନା ଗହଣା ଜବତ କରାଯାଇଛି। ଏବଂ କେଉଁ ଉତ୍ସରୁ ଏତେ ସମ୍ପତ୍ତି, ସେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଗିରଫ କରାଯାଇଛି ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।